ଲଗାଣ ବର୍ଷାରେ ଗଜପତି ଜିଲ୍ଲା ରାୟଗଡ ବ୍ଲକର ପେକଟ ଗାଁରେ ଦୁଇ ଜଣ ନିଖୋଜ ଘଟଣାର 50 ଘଣ୍ଟାରୁ ଅଧିକ ସମୟ ହେଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଗାଁର ବାପ ପୁଅଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଘଟଣାସ୍ଥଳରେ ସନ୍ଧାନ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କର ସୁଅ ଛୁଟୁଛି। ସେପଟେ ଗଜପତି ଭୂସ୍ଖଳନ ପରେ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଭୂସ୍ଖଳନ ରୋକିବାକୁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍।
ଲଗାଣ ବର୍ଷା ଓ ଭୂସ୍ଖଳନରେ ଅସ୍ତବ୍ୟସ୍ତ ଗଜପତି ଜିଲ୍ଲା। ଭୂସ୍ଖଳନରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକଟ ଗାଁର କାର୍ତ୍ତିକ ଶବର ଓ ପୁଅ ରାଜେଶ ଶବର ଭୂସ୍ଖଳନ ଯୋଗୁଁ ମାଟି ତଳେ ଧସି ହୋଇ ନିଖୋଜ ହୋଇଯାଇଛନ୍ତି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର କର୍ମଚାରୀ ଲଗାତାର 50 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ନିଖୋଜ ବାପ ପୁଅଙ୍କୁ ଖୋଜି ବାହାର କରିବା ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ହେଲେ ସେମାନଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। ସେପଟେ ପ୍ରଶାସନ ପକ୍ଷରୁ 5ଟି ଜେସିବି ମେସିନ୍ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳକୁ ଖୋଳାଯାଇ ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି। ଏପଟେ ରାଜୀବ ଓ କାର୍ତ୍ତିକଙ୍କ ପରିବାର ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି।
ବିଲକୁ ଯାଇଥିଲେ ଦି ଜଣ ବାପା ମା ବିଲକୁ ଯାଇଥିଲେ, ସେମିତି ପାଣି ହଠାତ୍ ଆଇଲା ସାର୍। ତାଙ୍କେ ଜାଣିପାରିଲେ ନାହିଁ ଏପଟେ ପାଣି ଆଇବେ ବୋଲିକି ଜାଣିଲେ ନାହିଁ ସେମାନେ।
ଯୋଉ ଘଟଣା ହେଲା ପରେ ଆମେ ବର୍ତ୍ତମାନ 48 ଘଣ୍ଟା 50 ଘଣ୍ଟା ପାଖାପାଖି ହେଲାଣି। ପ୍ରଶାସନିକ ସବୁ ସମସ୍ତେ ଲାଗିଛନ୍ତି ଉଦ୍ଧାର କରିବା ପାଇଁ। ଆଉ ଯଦି ଭଗବାନ କୃପାରେ ଯଦି ପାଇଗଲେ ତ ଭଲ କଥା, ଆଉ ଯଦି କୋଉଠି ଜୀବିତ ଥାନ୍ତି ବୋଲେ ଭଗବାନଙ୍କର ଆଶୀର୍ବାଦ ଆସନ୍ତି ବୋଲି ମୁଁ କାମନା କରୁଛି।
ଆଜି ଯେତି ଆମର ମାନେ ସନ୍ଧାନୀ ଡଗ୍ ସ୍କ୍ୱାଡ ବି ରଖାଯାଇଛି, ସିଏ ଯେତିକି ପଏଣ୍ଟ ଟ୍ରେସ୍ ଆଉଟ୍ କରିଥିଲା ଆଉ ଲୋକାଲ ଭ୍ୟୁ ଯେତିକି ଥିଲା ଏଇ ଏରିଆ ରହିବ ବୋଲି, ତାକୁ ପ୍ରକ୍ଲିନ ଦ୍ୱାରା ଆପଣ ଦେଖିପାରୁଛନ୍ତି, ତାକୁ ଟ୍ରେସ୍ ଆଉଟ୍ କରାହଉଛି।
ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀଙ୍କ ସୁଅ ଛୁଟିଛି। ସମସ୍ତେ ଆସି ନିଖୋଜଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି ଓ ଘଟଣାସ୍ଥଳ ବୁଲି ଦେଖୁଛନ୍ତି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳଗୁଡ଼ିକୁ ଚିହ୍ନିତ କରାଯାଇ ଏହାର ପ୍ରତିକାର ନିମନ୍ତେ ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି ସ୍ଥାନୀୟ ବିଧାୟକ ଦାବି କରିଛନ୍ତି। ଆଉ ଏ ସମ୍ପର୍କରେ ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାରେ ଭୂସ୍ଖଳନ ଏକ ନୂଆ ସମସ୍ୟା ହୋଇ ଉଭା ହୋଇଛି। ଏହାକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ମେଗା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଗଜପତି ଜିଲ୍ଲାର ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ। ବର୍ଷା ଯୋଗୁଁ ବୁଡ଼ିଯାଇଥିବା ତଳିଆ ରୋଡଗୁଡ଼ିକୁ ଠାବ କରାଯିବା ସହ ଏହି ତଳିଆ ରାସ୍ତାଗୁଡ଼ିକୁ ଉଚ୍ଚ କରାଯିବ। ଲଘୁଚାପ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାକୁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ପାଇଁ ରାଜଧାନୀରେ ବିପର୍ଯ୍ୟୟ ପ୍ରଶମନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। 200 କୋଟି ଟଙ୍କାରେ 2 ବର୍ଷରେ ସଚିବାଳୟ ପାଖରେ ବିପର୍ଯ୍ୟୟ ଭବନ ନିର୍ମାଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପୂର୍ବରୁ ବି ଆସେମ୍ବଲିରେ କଥା ଉଠେଇଥିଲୁ। ଆ ପାଇଁ ଯଦି ଦରକାର ଅଛି, ଅନ୍ୟ ଷ୍ଟେଟ ମାନଙ୍କର ଯୋଉ ମଡେଲ ଯୋଉଟା ସେମାନେ ନେଇଛନ୍ତି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡିଂ ଏରିଆ ମାନଙ୍କୁ କେମିତି ମୁକାବିଲା କରିବା ପାଇଁ, ସେଇଠି ସିଏ ଯଦି ଟେକ୍ନୋଲୋଜି ଆଣିକି ଏଠି ଲଗେଇବେ, ନିହାତି ଭାବେ ଆଗାମୀ ଦିନରେ ଏସବୁ ହବାର ଆମେ ସମସ୍ତେ ବଞ୍ଚିତ ରହିପାରିବା।
ଯେଉଁମାନଙ୍କର ମୂଳ ଭୂମିକା ହୁଏ ବିପର୍ଯ୍ୟୟ ସମୟରେ, ସେମାନଙ୍କୁ ସମସ୍ତଙ୍କୁ ସମାହିତ କରିକିରି ସେ କାର୍ଯ୍ୟାଳୟ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ। ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ସେ କାର୍ଯ୍ୟାଳୟ ଭିତରେ ପରସ୍ପର ସାଙ୍ଗରେ ଯୋଡ଼ିବା ପାଇଁ ମଧ୍ୟ ଆଧୁନିକ କାରିଗରୀ କୌଶଳର ବ୍ୟବହାର ହେବ।
ବିଧାନସଭାରେ ସରକାର ଦେଇଥିବା ତଥ୍ୟ ଅନୁସାରେ ଗଜପତି ଜିଲ୍ଲାରେ ମୋଟ 129ଟି ଭୂସ୍ଖଳନ ସ୍ଥାନ ଚିହ୍ନଟ ହୋଇଛି। ପ୍ରତିବର୍ଷ ବର୍ଷା ଦିନେ ଭୂସ୍ଖଳନ ହେଉଛି ଏବଂ ଧନଜୀବନ କ୍ଷୟକ୍ଷତି ହେଉଛି। ଚଳିତ ବର୍ଷ ମାସକ ମଧ୍ୟରେ ଜିଲ୍ଲାର 3ଟି ସ୍ଥାନରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ସେପ୍ଟେମ୍ବର 4ରେ ଗୁମାରେ, ସେପ୍ଟେମ୍ବର 25ରେ ମୋହନାରେ ଓ 1 ଅକ୍ଟୋବରରେ ରାୟଗଡ଼ାରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ସେହିପରି ଗଞ୍ଜାମ ଓ କନ୍ଧମାଳ ସୀମା କଳିଙ୍ଗା ଘାଟିରେ ଗତ 16 ସେପ୍ଟେମ୍ବରରେ ଭୂସ୍ଖଳନ ଯୋଗୁଁ ଘାଟିରେ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ସଜଡ଼ା ଯିବା ସମୟରେ ସେହି ସ୍ଥାନରେ ପୁଣି 22 ସେପ୍ଟେମ୍ବରରେ ଭୂସ୍ଖଳନ ଘଟିଥିଲା। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।